ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଅନ୍ତର୍ଗତ UV 52 ଗ୍ରାମରେ ମା ମହାକାଳୀଙ୍କ 9 ଦିନିଆ ଭବ୍ୟ ପୂଜା ଉତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। 9 ଦିନ ଧରି ମାଙ୍କର ମନୋହର ଆଲୋକସଜ୍ଜା, ଭକ୍ତିମୟ ମାହୋଲ ଓ ଅନେକ ଧାର୍ମିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଆଜି ପୂଜାର ଶେଷ ଦିନରେ ମାଙ୍କୁ ବିଦାୟ ଦିଆଯାଇଛି। ଭକ୍ତମାନେ ମାଙ୍କୁ ନିଜ ମନ ଭରି ବିଦାୟ ଜଣାଇଛନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ନାଚ, ଗୀତ, ଢୋଲ, ନିଶାନ ଓ ବାଜାର ମଧୁର ଶବ୍ଦ ମଧ୍ୟରେ ମାଙ୍କର ବିସର୍ଜନ ଆୟୋଜିତ ହୋଇଥିଲା। 42 ଫୁଟ ଉଚ୍ଚତାର ମା ମହାକାଳୀଙ୍କ ମୂର୍ତ୍ତି ଏହି ବର୍ଷ ମଧ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅଗ୍ନିଶମ ବିଭାଗର ସହଯୋଗରେ ପାଣି ଛିଞ୍ଚନ ପଦ୍ଧତି ଦ୍ୱାରା ମାଙ୍କର ବିସର୍ଜନ କରାଯାଇଛି। ଏହି ବିସର୍ଜନ ସମୟରେ ଅଞ୍ଚଳ ଜୁଡ଼ି ଭକ୍ତି ଓ ଭାବନାର ଏକ ଅଦ୍ଭୁତ ପରିବେଶ ଦେଖିବାକୁ ମିଳିଲା। ଓଡ଼ିଶା ସହିତ ଛତିଶଗଡ଼, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ରାଜ୍ୟରୁ ଆସିଥିବା ବେପାରୀମାନେ ମୀନା ବଜାରରେ ଭଲ ବ୍ୟବସାୟ କରିଥିଲେ। ଏହାକୁ ନେଇ ସ୍ଥାନୀୟ ମାହୋଲରେ ଚର୍ଚ୍ଚା ଚାଲିଛି।
ନୀତିରେ ହେଉଛି, 10 ଦିନ ପୂଜା ହେଉଛି। ଲାଷ୍ଟ ଦିନ ଆମେ ସିନ୍ଦୁର ଖେଳୁଛୁ। ମାଆକୁ ସିନ୍ଦୁର ଲଗେଇକିରି ଆମେ ନିଜେ ନିଜେ ଖୁସିରେ ପୁରା ସିନ୍ଦୁର ଲଗାଉଛୁ, ନାଚୁଛୁ, ବହୁତ ଆନନ୍ଦ କରୁଛୁ। ଆଉ ଗୋଟେ ବର୍ଷ ପାଇଁ ଆମକୁ ଏଇ ଆନନ୍ଦ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଆଜି ମାଆଙ୍କର ଯେହେତୁ ବିସର୍ଜନ, ଆମେ ବହୁତ ଦୁଃଖିତ। ଆମର ଏଠି ସମସ୍ତେ ଆମେ ସିନ୍ଦୁର ଖେଳୁ, ନାଚିଲୁ, ଗୀତ ଗାଇଲୁ, ମାଆଙ୍କୁ ଆରତି କଲୁ। ସେଥିପାଇଁ ଆମେ ବି ଟିକେ ଦୁଃଖିତ।
ପୂଜା ଓ ବିଦାୟ ଅବସରରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରହିଥିଲା। ମାଙ୍କ ବିଦାୟ ପରେ ଗ୍ରାମର ଲୋକମାନଙ୍କ ମନରେ ଏକ ଶୂନ୍ୟତା ଓ ଭାବପ୍ରବଣତା ଦେଖିବାକୁ ମିଳୁଛି। ସମସ୍ତେ ଏହି ପ୍ରାର୍ଥନା କରୁଛନ୍ତି ଯେ ଆଗାମୀ ବର୍ଷ ମା ମହାକାଳୀ ଆସି ନିଜ ଆଶୀର୍ବାଦ ଦେଇ ସମସ୍ତଙ୍କ ଜୀବନକୁ ଶାନ୍ତି ଓ ସମୃଦ୍ଧିରେ ଭରି ଦିଅନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।